ରୋଗର ଉପଶମ ପାଇଁ ଔଷଧ ସେବନ କରାଯାଇଥାଏ। ଯଦି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବିପଜ୍ଜନକ ଥାଏ, ତେବେ ଏହା ମନ୍ଥର ଗତିରେ ବିଷ ହୋଇଯାଏ। ଏଭଳି ସ୍ଥିତିରେ ରୋଗର ଉପଶମ ପରିବର୍ତ୍ତେ ଧୀରେ ଧୀରେ ରୋଗୀକୁ ମୃତ୍ୟୁ ଆଡ଼କୁ ବାଟ କଢ଼ାଇ ନେଇଥାଏ। ଆରୋଗ୍ୟକାରୀ ଔଷଧ ପରିଣତ ହୋଇଯାଏ ମୃତ୍ୟୁର ବାହକ ରୂପରେ। ଅନୁରୂପ ଭାବରେ ପରାମର୍ଶକୁ ମଧ୍ୟ ଗ୍ରହଣ କରାଯାଇପାରେ। ଅଧିକାଂଶ ଅନୁଭବ କରିଥାନ୍ତି ଯେ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି, ଆଉ ଏଭଳି କ୍ଷେତ୍ରରେ ସେମାନେ ଶୁଭାକାଂକ୍ଷୀଙ୍କ ପରାମର୍ଶ ଗ୍ରହଣ କରିଥାନ୍ତି। ପରାମର୍ଶ ଦୁଇଧାର ଅସ୍ତ୍ର ସଦୃଶ ହୋଇଥାଏ। ସତ୍ ପରାମର୍ଶ ଜୀବନର ବନ୍ଧୁର ପଥରେ ଦେଖାଯାଉଥିବା ନାନା ଜଟିଳ ସମସ୍ୟାର ସମାଧାନ କରି ଆଗକୁ ବାଟ କଢ଼ାଇ ନେଇଥାଏ। ଏହାର ବିପରୀତ ଦିଗ ହେଉଛି କୁପରାମର୍ଶ। ପରାମର୍ଶଦାତା ଭୂମିକାରେ ଥିବା ବ୍ୟକ୍ତିଙ୍କ କୁପରାମର୍ଶ ଧୀର ମନ୍ଥର ଗତିରେ ବିଷ ସଦୃଶ କାର୍ଯ୍ୟ କରିଥାଏ। ଆଉ କୁପରାମର୍ଶର ପରିଣାମ କେତେ ଭୟଙ୍କର, ତା'ର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛନ୍ତି ମହାଭାରତର ଶକୁନି। ଯେଉଁଦିନ ପରିଣାମଦର୍ଶୀ ଦୁର୍ଯ୍ୟୋଧନ ମାତୁଳ ଶକୁନିଙ୍କୁ ପରାମର୍ଶଦାତା ଭୂମିକା ଦେଲେ, ସେଦିନ ମାତା ଗାନ୍ଧାରୀ ବିଚଳିତ ହୋଇପଡ଼ିଥିଲେ। ସେ ଜାଣିଥିଲେ ପୁତ୍ର ଦୁର୍ଯ୍ୟୋଧନର ଏ ଭୁଲ ନିଷ୍ପତ୍ତିର ଫଳ କ'ଣ ହୋଇପାରେ। ପାପର ତିମିରାଚ୍ଛନ୍ନ ପିଚ୍ଛିଳ ବନ୍ଧୁର ପଥରେ ଦୁର୍ଯ୍ୟୋଧନଙ୍କ ହାତ ଧରି ସେ ଖୁବ୍ ସତର୍କତାର ସହ ନେଇଯାଇଥିଲେ ଧ୍ୱଂସ ଆଡ଼କୁ। ଦୁର୍ଯ୍ୟୋଧନ ଲେଶମାତ୍ର ସୂଚନା ପାଇନଥିଲେ ଯେ ପାଷାଣପୁରୀର ପ୍ରତିଶୋଧ ନେବା ପାଇଁ ଶକୁନି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କୌଶଳରେ ରଚି ଚାଲିଛନ୍ତି ବୋଲି। ପାଣ୍ଡବମାନଙ୍କୁ ସେମାନଙ୍କ ନ୍ୟାୟ ଅଧିକାର ପ୍ରଦାନରୁ ବଞ୍ଚିତ କରାଇବାରେ ଥିଲା ଶକୁନିଙ୍କର ଭୂମିକା। ଶେଷ ମୁହୂର୍ତ୍ତରେ ଯୁଦ୍ଧର ସମ୍ଭାବନାକୁ ଟାଳିବା ପାଇଁ ପାଣ୍ଡବମାନଙ୍କ ପକ୍ଷରୁ ଦୂତ ଭାବରେ ଯାଇ ମାତ୍ର 5 ଖଣ୍ଡ ପଡ଼ା ଭିକ୍ଷା ମାଗିଥିବା ଶ୍ରୀକୃଷ୍ଣଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିବା ମୂଳରେ ଥିଲା ଶକୁନିଙ୍କ ପରାମର୍ଶ। ଜତୁଗୃହ ଦହନ, ଭୀମଙ୍କୁ ବିଷଲଡ଼ୁ ପ୍ରଦାନ, ପଶାଖେଳରେ ରାଜ୍ୟପଣ ରଖି ସର୍ତ୍ତ ଅନୁଯାୟୀ ବନବାସ, ଏକ ବର୍ଷର ଅଜ୍ଞାତବାସର ପରାମର୍ଶ ଦେଇଥିଲେ ମାତୁଳ ଶକୁନି। କପଟ ଦ୍ୟୁତ କ୍ରୀଡ଼ାର ପ୍ରସ୍ତାବ, ଇନ୍ଦ୍ରପ୍ରସ୍ଥର ରାଜା ଧର୍ମାନ୍ଧା ଯୁଧିଷ୍ଠିରଙ୍କୁ ପଶାଖେଳକୁ ଆମନ୍ତ୍ରଣ କରାଇବା ପାଇଁ ଧୃତରାଷ୍ଟ୍ରଙ୍କୁ ରାଜି କରାଇବା, ଦ୍ୟୁତ କ୍ରୀଡ଼ାରେ ପରାଜୟର ସର୍ତ୍ତ ସ୍ୱରୂପ ଗଜ, ଅସ୍ତ୍ର, ଶିରସ୍ତ୍ରାଣ, ରାଜ, କନିଷ୍ଠ ଭ୍ରାତା, ଏପରିକି ନିୟମ ବିରୁଦ୍ଧ ଭାବେ ପାଞ୍ଚାଳୀକୁ ସର୍ତ୍ତ ସ୍ୱରୂପ ରଖାଯାଇଥିଲା, ଯାହା କୌଣସି କାଳରେ ବାଜିର ସାମଗ୍ରୀ ନଥିଲା। ବାଳୁତ ଅଭିମନ୍ୟୁଙ୍କୁ ସପ୍ତରଥୀ ଏକତ୍ର ହୋଇ ନିର୍ଦ୍ଦୟ ଅମାନୁଷିକ ଭାବେ ହତ୍ୟା କରିବା, ଏସବୁର ମୂଳରେ ଥିଲା ଶକୁନିଙ୍କ ପରାମର୍ଶ। ପରିଣାମ ସ୍ୱରୂପ ସମଗ୍ର କୁରୁକୁଳ ନଷ୍ଟ ହୋଇଯାଇଥିଲା। ଅନ୍ୟାୟକୁ ପ୍ରଶ୍ରୟ ନ ଦେଲେ ନ୍ୟାୟର ପ୍ରତିଷ୍ଠା ହେବ ନାହିଁ। ଅଧମ ଓ ଦୁରାଚାରୀର ପରିସମାପ୍ତ ମଧ୍ୟ ହେବ ନାହିଁ। ପ୍ରତିଶୋଧ ନିଷ୍ପତ୍ତି ପରାମର୍ଶଦାତା ଭାବରେ ଏହି ମାର୍ଗ ବାଛି ନେଇଥିଲେ ଶକୁନି।